ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଗୁଆ କ୍ଷମା ମାଗି ନେଉଛି। ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଉଥିବ, ଆପଣମାନେ ମୋତେ ଗାଳି ମନ୍ଦ କରୁଥିବେ ମୁଁ ଜାଣିଛି। ଆପଣମାନେ ତ ଜାଣନ୍ତି, ଫନିର ପବନରେ ଆମର ଚୁଲି ଚାଳ ସବୁ ତୁଳା ଭଳିଆ ଉଡ଼ିଲା। ଆଉ ବିଦ୍ୟୁତ ଖୁଣ୍ଟି, ଟାୱାର ଖୁଣ୍ଟି କଥା ନ କହିବା ଭଲ। ଏ ପର୍ଯ୍ୟନ୍ତ ବି ଡଙ୍କ ମୋଡ଼ି ହେଇକି ପଡ଼ିଛନ୍ତି ଯେ ଉଠିବାର ନାଁ ଗନ୍ଧ କାହିଁ ଧରୁନାହାନ୍ତି। ନା ବିଦ୍ୟୁତ ଅଛି, ନା ଟାୱାର ଅଛି, ନା ନେଟ୍ ଚାଲୁଛି, ନା କ'ଣ ଅଛି ଆମ ପାଖେ, ଆଉ କିଛି ନାହିଁ, ସବୁ ଉଡ଼ିଯାଇଛି। ଆପଣଙ୍କର କ'ଣ ସବୁ ଉଡ଼ିଛି, କମେଣ୍ଟ କରିକି ନିଶ୍ଚିତ କହିବ। ୟାରି ଭିତରେ ଅନେକ ଘଟଣାମାନ ଘଟିଯାଇଛି। ନିର୍ବାଚନର ଫଳାଫଳ ମଧ୍ୟ ବାହାରି ଯାଇଛି। ଅନେକ ନେତା ଜିତିଛନ୍ତି ଆଉ ହାରିଛନ୍ତି। ଆଉ ଜିତିଆ ନେତାଙ୍କର ତ ଆମେ ଟେର ପାଇବୁନୁ, କାରଣ ସିଏ ବହୁତ ବ୍ୟସ୍ତ। ଆଉ ହାରିଆ ନେତାଙ୍କୁ ବି କେହି ପଚାରୁନାହାନ୍ତି। ତେଣୁ ଏଇ ଖୁସିରେ ଆମେ ହାରିଆ ନେତାଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିଛୁ। ତେବେ ଚାଲନ୍ତୁ, ଆମେ ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବା। ଆଜ୍ଞା ନମସ୍କାର, ଉତ୍କଳ ଏକର ଏହି ଷ୍ଟୁଡ଼ିଓ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେଉଁ ଦଳରୁ ଲଢ଼ୁଥିଲେ ଆଉ ଆପଣଙ୍କ ନାଁଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆଗ କୁହନ୍ତୁ, ସେମାନେ ଜାଣନ୍ତୁ ଆପଣଙ୍କ ବିଷୟରେ ଟିକେ କିଛି। କାହିଁ ଆଉ ସେ କଥା ପଚାରୁଛ? ମୁଁ ମନା କରୁଥିଲି ଷ୍ଟୁଡ଼ିଓକୁ ଆସିବିନି, ଖାଲି ବାଧ୍ୟ କରିକି ସିନା ଆଇଲ। ଏଇନା ତ ଆମ ଦଳର ଭାଗ୍ୟ ଖରାପ, ମାନେ ଯୁଆଡ଼େ ଯାଉଛି ଲୋକ ଖାଲି ଯେମିତି ବୁଲା କୁକୁରକୁ ଘଉଡ଼ାନ୍ତିନି, ସେଇଭଳିଆ ମୋତେ କଥା କହୁଛନ୍ତି। ଇଲି ଇଲି ଉ ଉ, କୁଆଡ଼େ ଆଇଛ, ହଁ କ'ଣ? ଆମେ ବୁଝୁଛୁ ଆପଣଙ୍କର ଦୁଃଖ କଥା, ତଥାପି ଆପଣ କେଉଁ ଦଳ ତରଫରୁ ଲଢ଼ୁଥିଲେ? ପ୍ରକୃତରେ ମୁଁ ବହୁତ ଦିନ ହେଲା ଗୋଟାଏ ଦଳରେ ଥିଲି। ସେଇ ଦଳ ଛାଡ଼ିବା ଫଳରେ ମୋ ଭାଗ୍ୟ ଖରାପ ପଡ଼ିଗଲା। ଆଉ ଏବେ ଆଉ ଗୋଟାଏ ଦଳରେ ମିଶିଛି, ତଥାପି ଲୋକ ମୋତେ ସମ୍ମାନ ଦେଉଛନ୍ତି ଯେ। ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଭବିଷ୍ୟତରେ ବୋଧେ ଆଉ ଗୋଟେ ଦଳରେ ମିଶିଯିବେ ଆଉ। ନାଇଁ ନାଇଁ, ଆଉ କୋଉ ଦଳରେ ମିଶିବାର ନାହିଁ। ପଛକେ ସ୍ୱାଧୀନ ପ୍ରାର୍ଥୀ ମୁଁ ଛିଡ଼ା ହେବି, ଆଉ କୋଉ ଦଳକୁ ମୁଁ ଯିବାର ନାହିଁ। ତଥାପି ମୋର ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ଯେ ଆପଣଙ୍କ ହାରିବାର ପ୍ରକୃତ କାରଣ କ'ଣ ହେଇପାରେ? ଆପଣ ତ ଜଣେ ହେଭି ୱେଟ୍ ନେତା, ଓଜନଦାର ନେତା, ଆପଣ ସହଜରେ ହାରିବା କଥା ନୁହଁ। ଆଉ ଆପଣ ଏ ଘର ମାଉସୀ ସେ ଘର ପିଉସୀ ହେଲେ ବୋଲି ହାରିଗଲେ କି? ଏ ଘର ମାଉସୀ ସେ ଘର ପିଉସୀ କ'ଣ ମୁଁ ଗୋଟିଏ ଲୋକ ହେଉଛି? ଏମିତି କେତେ ରାଜନେତା ହେଉଛନ୍ତି। ଏଇଠି ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ବିଜେଡ଼ିରୁ ଯଦି ଗୋଟେ କୁକୁର ବି ନିର୍ବାଚନ ଲଢ଼େଇ ସେ ଜିତିଯିବ। କାରଣ ଲୋକ ପ୍ରଗତି ଚାହୁଁନାହାନ୍ତି। ଲୋକଙ୍କର ଦରକାର ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲ୍, କାଳିଆ ଯୋଜନାରେ କେମିତି ଖାତାକୁ ଟଙ୍କା ଆସିବ, ଏଇଗୁଡ଼ାକ। ନହେଲେ ଆପଣ ଦେଖୁନାହାନ୍ତି, ସାରା ଭାରତ ବଦଳିଗଲା କିନ୍ତୁ ଓଡ଼ିଶା ବଦଳିଲାନି। ୟାର କାରଣ ଆଉ କ'ଣ ହେଇପାରିବ? ଲୋକ କଥାବାର୍ତ୍ତା ହେଉଛନ୍ତି ଆପଣଙ୍କ ହାତରେ ଏଥର ଆଉ ଖଡ଼ା ସିଝିବନି ବୋଲି। ଏକଥା କ'ଣ ସତ? ଏକଥା ସତ କି ମିଛ ତେମେ ଜାଣିଥିବ, ତମକୁ ଲୋକ କହିଥିବେ। ତେମେ ଯାଇଥିଲେ କି ଲୋକଙ୍କ ପାଖକୁ? ନାଇଁ, ଲୋକ କଥାବାର୍ତ୍ତା ହେଉଥିବାର ଆମେ ଶୁଣୁଛୁ ଆଉ ସେଥିପାଇଁ ଆପଣଙ୍କୁ ପଚାରିଦେଲୁ। ଆପଣ ଖରାପ ଭାବିଲେ କି? ମୁଁ କାହିଁ ଖରାପ ଭାବିବି ମ? ମତେ ତ ତମେ ଡାକିଛ ଠିକ, ମୁଁ କାହିଁ ଖରାପ ଭାବି? କିଏ କ'ଣ କହିଲା ନ କହିଲା ମୋର ସେଥିରେ କ'ଣ ଯାଏ ଆସେ ଅଛି? ତଥାପି ଆପଣଙ୍କର ଆଗାମୀ ରଣନୀତି କ'ଣ ରହିବ? ହଁ ନା, ତମେ ସଦାବେଳେ ଗୋଟେ ନିର୍ଲଜିଆଙ୍କ ଭଳିଆ ପ୍ରଶ୍ନ ପଚାରୁଛ। ହୟ, ଗୋଟାଏ ରଣନୀତି କରିକି ତ ହାରିଲି, ଆଉ କ'ଣ ମୋର ରଣନୀତି ରହିବ? ହଁ, ଆଉ ରଣନୀତି ଫଣନୀତି ମୋର କିଛି ନାହିଁ। ଲୋକ ବି ମୋତେ ଆଉ ଆସିବା ବେଳରେ ପଚାରୁନାହାନ୍ତି। ଯାଉ ଆଉ 2-3 ବର୍ଷ, ଦେଖିବା କୋଉ ଦଳ ଆମକୁ ଡାକୁଛି। ଏଇନା ଏ ଖରାକୁ ଖାଲି ପଖାଳ ଖାଇକି ଶୁଆ ହବ। ଆଗାମୀ ନିର୍ବାଚନ ବେଳକୁ ଯଦି ବିଜେଡି ଆପଣଙ୍କୁ ଡାକିଲା ତାଙ୍କ ଦଳକୁ ମିଶି, ତାଙ୍କ ଦଳରେ ମିଶିବା ପାଇଁ? ନିଜେ ଡାକିଲେ ଯିବୁ, ନହେଲେ କହିବୁ ନବୀନ ପଟ୍ଟନାୟକ ଜିନ୍ଦାବାଦ, କାଳିଆ ଯୋଜନା ଜିନ୍ଦାବାଦ। କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଅବହେଳା କରୁଛି ବୋଲି ଓଡ଼ିଶା ଗରିବ ହେଇକି ଅଛି, ଆଉ କ'ଣଟା କହିବୁ? ନାଇଁ ତ ଯଦି ବିଜେପି ତାଙ୍କ ଦଳକୁ ଡାକିଲା, କାହା ମାନେ ନରେନ୍ଦ୍ର ମୋଦି ଭଳିଆ ଲୋକ ମିଳିବେନି, ସେ ହିଁ ଆମ ଦେଶକୁ ଆଗେଇ ନେଇପାରିବେ। ଓଡ଼ିଶାକୁ ତ ନବୀନ ସରକାର ଖାଇଲା। ହଁ, 25 ବର୍ଷ ଶାସନ କରିକି ଓଡ଼ିଶା ଯୋଉ ଗରିବକୁ ସେଇ କରିବ, ଆଉ କ'ଣ? ଆଚ୍ଛା, ଯଦି କଂଗ୍ରେସ ଆପଣଙ୍କୁ ଡାକିଲା ତାଙ୍କ ଦଳରେ ଯୋଗ ଦେବା ପାଇଁ? କଂଗ୍ରେସ ଆଉ ଡାକିବନି। ସେ ଫୁଲମାଳ ପକେଇକି ନିମନ୍ତ୍ରଣ କଲେ ବି କୋଉ ନେତା ଆଉ ଯିବେନି। ନାଇଁ, ଯଦି ଡାକିଲା? ଯଦି ଡାକିଲେ କ'ଣ ହବ ଯେ, କେହି ପରା ଯିବେନି ବୋଲି କହିଲି। ଘରେ କଂଗ୍ରେସ ଦଳରେ ଯୋଗ ଦେବା ଅପେକ୍ଷା ଘରେ ବସିବାଟା ବରଂ ଭଲ। କାରଣ ବିଜେଡି ଆଉ ବିଜେପି କଂଗ୍ରେସକୁ ଏଇ ନିର୍ବାଚନରେ ପୁରା ଓଳେଇକି ସଫା କରିସାରିଲେଣି। ଆଉ ଯୋଉ ଗୋଟାଏ ଗୋଟାଏ ଏମପି ଏମଏଲଏ ଦୁବ ହେଇକି କହଳୁଛନ୍ତି, ତାଙ୍କୁ ବି ଆର ନିର୍ବାଚନରେ ଓପାଡ଼ି ଦେଇକି ସଫା କରିଦେବେ, ଆଉ କ'ଣଟା? ତାହେଲେ ଆଗାମୀ ନିର୍ବାଚନ ବେଳକୁ ଆପଣ ଯୋଉ ଦଳ ଭଲ ପ୍ରଦର୍ଶନ କରୁଥିବ ସେଇ ଦଳରେ ବୋଧେ ଯୋଗ ଦେବେ, ଆଉ କ'ଣ? ଅନିଲ, ତମ ମିଡିଆ ବାଲା ନୁହଁ, ହଉଛନ୍ତି ମହାନ ଗଲୁଆ ଆଉ ମାଡୁଆ। ଆଜ୍ଞା, ଏମିତି କ'ଣ କହିଲେ? ଆଜ୍ଞା ହରେ, ଗୋଟାଏ ନିର୍ବାଚନ ସରିକି ସରକାର ସଳଖରେ ଆରମ୍ଭ ହେବାକୁ ନାହିଁ, ସେ ଆଉ ଗୋଟାଏ ଏଥିରେ ହାତ ମାରି ସାରିଲେଣି।